ସନ୍ତୋଷ ଭାଇ।
ହଁ।
ଆଜି ରୁମରେ ହବ ପୋହଳା ମାଛ।
ପୋହଳା ମାଛ ନାଇଁ?
ହଁ।
ଯାହା ହଉ, ବହୁତ ଦିନ ପରେ ସାଙ୍ଗମାନେ ଆଜି ଆସିଛି ପୋହଳା ମାଛ, ଆଉ ତାକୁ ପ୍ରସ୍ତୁତ କରିବ ମନୋଜ, କାରଣ ସେ ଡ୍ୟୁଟି ଛୁଟି କରିଛି ଖାଲି ମାଛଟି ଭାଜିବା ପାଇଁ। ନାଇଁ ମନୋଜ? ବେସର ଦେଇକି ଭାଜିବା ନା ସେମିତି ଲୁଣ ଲଙ୍କା ଦେଇକି?
ବେସର ଦେଇକି।
ବେସର ଦେଇକିନି ମାଛ ଭଜାଟି ଆଜି ମନୋଜ କରିବ। ପୋହଳା ମାଛ ଆପଣମାନେ କେବେ ଖାଇଛନ୍ତି କି ନାହିଁ କମେଣ୍ଟ ବକ୍ସରେ କହିବେ। ଆଉ ମାଛଟିକୁ ମୁଁ ତମକୁ କ୍ଲୋଜରୁ ଦେଖେଇ ଦଉଛି, ଦେଖ ମନୋଜ, ଟିକେ ଧରିକିନି ଦେଖେଇ ଦଉନୁ। ଦେଖ, ହଁ, ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ପୋହଳା ମାଛ। ଆଉ ଦେଖିପାରୁଥିବେ ତିନିଟି ମାଛ, ଆମ ତିନି ଜଣଙ୍କ ପାଇଁ ତ ପୁରା ଠିକ ଠାକ। ଆଉ ଧର ଗୁଗୁଲୁ। ସାଙ୍ଗମାନେ ଦେଖିପାରୁଥିବେ, ଇଏ ହେଉଛି ପୋହଳା ମାଛ। କାହାର କୋଉ ଚିନ୍ତା, କିନ୍ତୁ ଗୁଗୁଲର ଆମର ଖାଇବା ଚିନ୍ତା। କହୁଛି ମୁଣ୍ଡଟି ଖାଇବି, କାଟିବା ପାଇଁ ନାହିଁ। ଦେଖ ସାଙ୍ଗମାନେ, ଆମର କେତେ ସୁନ୍ଦର ଭାବରେ ମନୋଜ ଆମର ତାକୁ କାଟିକି ପରିଷ୍କାର ଭାବରେ ଧୋଇ ଦଉଛି, ନା କଣ ମନୋଜ?
ଆଜ୍ଞା।
ଆମର ମାଛ କଟା ରେଡି। ଏଇ ଦେଖ ସାଙ୍ଗମାନେ, ଖାଇ ମାଲୁ ଆମର ଆସିଗଲେ।